ପୂର୍ବତନ ସରପଞ୍ଚ ଙ୍କ ଏକାଦଶ କର୍ମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଈଶ୍ୱରପୁର ପଞ୍ଚାୟତ ହରେକୃଷ୍ଣପୁର ଗ୍ରାମର ପୂର୍ବତନ ସରପଞ୍ଚ ସନାତନ ଜେନାଙ୍କ ଏକାଦଶ କର୍ମରେ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସାଧାରଣ ଶୋକସଭା କରାଯାଇଥିଲା। ତାଙ୍କ ଜୀବନରେ ବାଧା ବିଘ୍ନ ଓ ଅଞ୍ଚଳର ବିକାଶ ଧାରାକୁ ଦୁଇ ପାଦ ଆଗକୁ ନେଇ ସେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଯାଇଛନ୍ତି, ତାହା ବର୍ତ୍ତମାନ ପାଇଁ ଲିପିବଦ୍ଧ ହୋଇ ସ୍ମରଣୀୟ ହୋଇ ରହିବ ଏବଂ ସେ ଜଣେ ସାହସୀ, ପରୋପକାରୀ, ମିଷ୍ଠାଭାଷୀ, ସତ୍ୟବାଦୀ ମଣିଷ ଥିଲେ। ତାଙ୍କର ଏସବୁ ଗୁଣଜ୍ଞାନ କରି ଉପସ୍ଥିତ ରହିଥିବା ଜିଲ୍ଲାରୁ କୋଣ ଅନୁକୋଣ ଆସିଥିବା ବୁଦ୍ଧିଜୀବୀ ଓ ରାଜନୀତିଜ୍ଞ, ଅଞ୍ଚଳବାସୀ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ ଦେଇଥିବା ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ନୀଳଗିରି ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଶେଖର ଜେନା, ଗିରୀଶ ଚନ୍ଦ୍ର ଦାସ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ରବୀନ୍ଦ୍ର ପରିଡ଼ା, ଗୌରାଙ୍ଗ ପଟ୍ଟନାୟକ, ଗିରିଧାରୀ ନାୟକ, ଗିରିଧାରୀ ଜେନା, ନିରଞ୍ଜନ ପ୍ରସାଦ ବାରିକ, ଉଦ୍ଜ୍ୟୋତି ମହାନ୍ତି, ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଳ ସାମଲ, ସମାଜସେବୀ ଅମିତ ବଳିୟାର ସିଂ, ବସନ୍ତ ରାଉଳଙ୍କ ସହ ଶତାଧିକ ଜନସାଧାରଣ, ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ ଦେଇଥିଲେ। କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।